ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଭକ୍ତି ସରିଛି, ଆଜି ତା'ର କାରକ। କାରଣ ଏଇ ଦୁଇଟା ଯାକ ପୁରା ଇଣ୍ଟର ରିଲେଟେଡ଼୍ ଚାପ୍ଟର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗେ ବିଭକ୍ତି ଚାପ୍ଟରର କ୍ଲାସ୍ ପ୍ରୋଭାଇଡ଼ କରିଛି। ଆଜି ଆମେ କ'ଣ କରିବା ନା କାରକ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ବା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କାରକ ରିଲେଟେଡ଼୍ ଯେଉଁ ଯେଉଁ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁରା ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟା ଆପଣମାନଙ୍କର ଯଦି ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଓଡ଼ିଶା ପୋଲିସ SI ଆମ 2021 ବା ଯାହା ବି ହେଉ, ଓଡ଼ିଶାର ଆମର ଯେକୌଣସି ବି ଏକ୍ଜାମ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ଅଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କ୍ଲାସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ଟିଏ, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ଟିକେ କରିବେ। ତେବେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ପିଲେ, ସେ ଟେଲିଗ୍ରାମରେ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କୁ ପୁରା ମାଗଣା ଫ୍ରି ଅଫ୍ କଷ୍ଟରେ କୁଇଜ୍ ପ୍ରୋଭାଇଡ଼ କରାହେଉଛି। ତ ଆପଣମାନେ ସେଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ କେମିତି ନା ସବୁ ଭିଡ଼ିଓରେ ଦେଖିବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର। ଆପଣମାନେ ସେ ଟେଲିଗ୍ରାମରେ ଲିଙ୍କରେ ଯାଇ ଜଏନ୍ ହେଇକି କ'ଣ କରନ୍ତୁ ନା ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ପିଲେ କ'ଣ ଆସିଲା ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଏମିତି ବେଳେବେଳେ ଥିଓରିଟିକାଲ କୋଶ୍ଚିନ୍ ମଧ୍ୟ ଆସେ ଏକ୍ଜାମରେ। ଯେ ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥିବ ପ୍ରତ୍ୟେକ ଭାବରେ ତାକୁ ଆମେ କ'ଣ କହିବା? ପଦ ନା ବଚନ ନା ପୁରୁଷ ନା କାରକ? ପଦ ପିଲେ କାହାକୁ କହିଥାଏ ନା ଯେତେବେଳେ ବାକ୍ୟରେ ଶବ୍ଦ ବ୍ୟବହୃତ ହେଲା ତାକୁ ପଦ କୁହାଗଲା। ତ ବଚନ ଆସିଲା କ'ଣ ନା ଯେତେବେଳେ ସଂଖ୍ୟା ଜଣାପଡ଼ିବ ଗୋଟେ ପଦର ବା ଗୋଟେ ଶବ୍ଦର, ଯେତେବେଳେ ସଂଖ୍ୟା ଆସିବ ଜଣାପଡ଼ିବ ଗୋଟିଏ କି ଏକରୁ ଅଧିକା, ସେତେବେଳେ ବଚନ କଥା ଆସିବ। ପୁରୁଷ ତ ହେଉଛି ଆମର କେତେଟା ନା ତିନିଟା ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଯେଉଁଟା ପ୍ରଥମ ପୁରୁଷ ମୁଁ, ଆମେ, ତୁ, ତୁମେ, ଏଗୁଡ଼ା ସବୁ। କିନ୍ତୁ ଏସବୁ କିଛି ଆନ୍ସର୍ ହେବନି। ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି, କାରକ। ବାକ୍ୟରେ କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି ତାକୁ କାରକ କୁହାଯାଏ। ହେଲା, ନେକ୍ସଟ ଦେଖିବା କୋଶ୍ଚିନ୍। ଦେଖନ୍ତୁ, ଏଇ ଯେଉଁ କାରକ ପିଲା କହିଲେ, କାରକ ହେଉଛି କେତେ ପ୍ରକାର ନା କାରକ ହେଉଛି ପିଲା ମନେ ରଖନ୍ତୁ ଆମର 6 ପ୍ରକାର କାରକ। କେତେ ପ୍ରକାର? 6 ପ୍ରକାର କାରକ। କିନ୍ତୁ ବିଭକ୍ତି ଆମର କେତେଟା ପିଲେ ନା ବିଭକ୍ତି ହେଉଛି 7ଟା। ତାହେଲେ ବିଭକ୍ତି ଯଦି 7ଟା ଆସିଲା, କାରକ କାହିଁ 6ଟା ହେଇଗଲା ନା ଦେଖନ୍ତୁ ଆମର ଯେଉଁ ପ୍ରଥମ, ଦେଖନ୍ତୁ ପିଲେ ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି ମନେ ରଖନ୍ତୁ ଏଇଟା ପ୍ରଥମ ବିଭକ୍ତି ସବୁବେଳେ କ'ଣ ନା କାରକ ହେଇଗଲା କ'ଣ ନା କର୍ତ୍ତା କାରକ। ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ। ତୃତୀୟ ବିଭକ୍ତି କରଣ କାରକ। ଚତୁର୍ଥ ବିଭକ୍ତି କ'ଣ ନା ସମ୍ପ୍ରଦାନ। କ'ଣ ପିଲେ? ସମ୍ପ୍ରଦାନ ପାଇଗଲେ ଚତୁର୍ଥୀ। ସେମିତି ପଞ୍ଚମୀ ବିଭକ୍ତି କ'ଣ ହେବ ନା ଅପାଦାନ। କିନ୍ତୁ ଷଷ୍ଠୀର ପିଲେ ମନେ ରଖନ୍ତୁ ଏଇଠି ଷଷ୍ଠୀର ଯେଉଁ ବିଭକ୍ତି ସେଇଟା କୌଣସି କାରକ ନାହିଁ। ଷଷ୍ଠୀ ବିଭକ୍ତିଟା ହେଇଯିବ କ'ଣ ନା ସମ୍ବନ୍ଧ ପଦ। କ'ଣ ପିଲେ? ତାକୁ ସମ୍ବନ୍ଧ ପଦ କହନ୍ତି। ସେଇଠୁ ସପ୍ତମୀ ଲାଷ୍ଟ ଯେଉଁଟା ଆସିଲା, ତ ସପ୍ତମୀ ହେଇଯିବ ଆମର କ'ଣ ନା ଅଧିକରଣ। କ'ଣ ପିଲେ? ସପ୍ତମୀ ହେଇଯିବ ଅଧିକରଣ। ତାହେଲେ ଏଇଠୁ ବୁଝିହେଲା ବିଭକ୍ତି 7ଟା ଅଛି, କିନ୍ତୁ 6 ନମ୍ବର ବିଭକ୍ତି ବା ଷଷ୍ଠ ବିଭକ୍ତିର କୌଣସି କାରକ ନାହିଁ, ଯେଉଁଟା ହେଉଛି ସମ୍ବନ୍ଧ ପଦ। ହେଲା, ତାହେଲେ କାରକ 6ଟା ମନେ ରହିଲା: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। କିଏ କେଉଁ ବିଭକ୍ତି ସବୁ ମନେ ରହିଗଲା। ନେକ୍ସଟ ଚାଲନ୍ତୁ କୋଶ୍ଚିନ୍ ଦେଖିବା କ'ଣ ଅଛି। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ ତାହାର କେଉଁ କାରକ ହୁଏ? ଦେଖନ୍ତୁ, ଯେତେବେଳେ ଯିଏ କ୍ରିୟାକୁ ସମ୍ପାଦନ କଲା, ଆମେ ଯେତେବେଳେ ବାକ୍ୟରେ କ୍ରିୟା ରହିବ, କ୍ରିୟାକୁ ଯିଏ ସମ୍ପାଦନ କଲା ତାକୁ ଆମେ କ'ଣ କହିବା ନା ତାକୁ କର୍ତ୍ତା ବୋଲି କହିଥାଉ। କ'ଣ କହିଥାଉ ପିଲେ? କର୍ତ୍ତା କହିଥାଉ। ତାହେଲେ ଯିଏ କ୍ରିୟା ସମ୍ପାଦନ କଲା ସେ ହେଲା କର୍ତ୍ତା। ତ କର୍ତ୍ତା ହେଲା ମାନେ ସେ କେଉଁ କାରକ ହେବ ନା ଅପସନ୍ ସି, କର୍ତ୍ତା କାରକ। କର୍ତ୍ତା ଯିଏ କ'ଣ କରେ ନା ସମ୍ପାଦନ କରେ ବା କରାଏ। କରାଏ ପୁଣି କ'ଣ? ଧର ଯିଏ ଯାହାକୁ ଆମେ କହିବା ପ୍ରୟୋଜକ କର୍ତ୍ତା, ତାକୁ କ'ଣ କହିବା? ପ୍ରୟୋଜକ କର୍ତ୍ତା। ଧର ମୁଁ ତୁମ ଦ୍ୱାରା କ'ଣ ମୂର୍ତ୍ତିଟିଏ ତିଆରି କଲି, କିନ୍ତୁ ମୂର୍ତ୍ତି ମୁଁ ନିଜେ ତିଆରି କରିନି, ତୁମ ଦ୍ୱାରା ତିଆରି କଲି, କିନ୍ତୁ ମୁଁ ଯେଉଁ ହେଉଛି, ମୁଁ ଯେ ହେଲି କିଏ ନା କର୍ତ୍ତା କାରକ ହେବ ଏଇଠି। ବୁଝିହେଲା? ସେଥିପାଇଁ ସେ ଲେଖିଛି, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ ଆମେ କର୍ତ୍ତା କାରକ କହିଥାଉ। ଦ୍ୱିତୀୟ କୋଶ୍ଚିନ୍ କ'ଣ ଆସିଲା ଯେ କ୍ରିୟାପଦ ପୂର୍ବରୁ ଯଦି କିଏ, କ'ଣ ଲଗାଇ ପ୍ରଶ୍ନ କରିବା, ଉତ୍ତର ଆସିବ ତାହେଲେ କ'ଣ ନା ଜୟ ହେବ, ସେଇଟା ହେଇଯିବ କର୍ତ୍ତା କାରକ। ମନେ ରଖନ୍ତୁ ପିଲେ, କ'ଣ ନା କ୍ରିୟାପଦ ପୂର୍ବରୁ କିଏ, ମୁଁ କହିଲି ପିଲାଟି ଖେଳୁଛି, ପ୍ରଶ୍ନ ପଚାରିବା କିଏ ଖେଳୁଛି କ୍ରିୟାକୁ। କାରଣ ପିଲେ, ପ୍ରଥମ କୋଶ୍ଚିନ୍ ଆମେ କ'ଣ ପଢ଼ିଲେ ନା କାରକ ହେଉଛି କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଅଛି। ତାହେଲେ ଆମେ ସେଇ କ୍ରିୟାପଦକୁ ନେଇକି ପ୍ରଶ୍ନ ପଚାରିବା କିଏ ଲଗେଇକି, କିଏ ଖେଳୁଛି? ଆନ୍ସର୍ ପିଲେ କିଏ ଉତ୍ତର ପଦଟି ଆସିଲା ନା ପିଲାଟି। ତାହେଲେ ପିଲାଟି ଆସିଲା ମାନେ ପିଲା କ'ଣ ହେଇଯିବ? କର୍ତ୍ତା ହେଇଯିବ। ତାହେଲେ କର୍ତ୍ତା କାରକ ହେଇଗଲା। ବୁଝି ହେଉଛି? ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ମୁଁ ଆର ବିଭକ୍ତିର କ୍ଲାସ୍ରେ ମୁଁ କହିଛି ଡିଟେଲ୍ସ, କର୍ତ୍ତା କେତେ ପ୍ରକାର, ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ଉହ୍ୟକର୍ତ୍ତା। ତଥାପି ଏଥିରେ କହି ରଖୁଛି ଟିକେ। ତ ଆମର ଯେଉଁ କର୍ତ୍ତା ହେଉଛି ପିଲେ ଚାରିଟା, କ'ଣ ଚାରିଟା? ଗୋଟେ ଦେଲା ମୁଖ୍ୟ କର୍ତ୍ତା, ଯେ ଗୋଟିଏ ବାକ୍ୟରେ ଯଦି ଗୋଟିଏ ହିଁ କର୍ତ୍ତା ଥିବ ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ତ୍ତା କହିବା। ବୁଝିହେଲା? ସେକେଣ୍ଡ ଆସିଲା କିଏ ନା ଉହ୍ୟକର୍ତ୍ତା। ଯେତେବେଳେ ପିଲେ ଗୋଟିଏ ପ୍ରଶ୍ନ ସୂଚକ, ପ୍ରଶ୍ନ ନୁହଁ, ଆମର ଆଦେଶ ସୂଚକ ହେଉ, ଅନୁରୋଧ ହେଉ, ହେଲା, ସେମିତି ବାକ୍ୟରେ ଯଦି ଆମର କ'ଣ ହେବ, ଯେଉଁ କର୍ତ୍ତା ଥାଏ କିନ୍ତୁ ସେ କର୍ତ୍ତା ଲୁଚିକି ଥାଏ, ଲେଖା ହୁଏ ନା, ଏଠାକୁ ଆସ, ବହି ଖୋଲ, ଏ ଟାଇପ୍ର ଯେଉଁ ବାକ୍ୟ ପିଲେ, କ'ଣ ମୁଁ କହିଲି ଧର ଏଠାକୁ ଆସ, ତ ଇଏ ହେଇଗଲା କ'ଣ, ତାକୁ ଆମେ ଆଦେଶ ଦେଲେ ଏଠାକୁ ଆସ। ତ ଏଇ ଯେଉଁ ଆଦେଶ ସୂଚକ ବାକ୍ୟରେ ଏଠି କ'ଣ କର୍ତ୍ତା କିଏ ଅଛି? ନାହିଁ, କିନ୍ତୁ ଏଇଠି କର୍ତ୍ତା ଗୋଟିଏ ଅଛି ଯିଏ ଲୁଚିକି ଅଛି ବା ଉହ୍ୟ ହେଇକି ଅଛି, ତାକୁ କିଏ ସେ ନା ତୁମେ ଏଠାକୁ ଆସ। କିଏ ନା ତୁମେ ଏଠାକୁ ଆସ, ଯାହାକୁ ଆମେ କହିବା ଉହ୍ୟକର୍ତ୍ତା। ବୁଝିହେଲା? ମୁଖ୍ୟ କର୍ତ୍ତା, ଉହ୍ୟକର୍ତ୍ତା ବୁଝି ହେଇଗଲା। ନେକ୍ସଟ ଦେଖିବା ପ୍ରଯୋଜ୍ୟ ଆଉ ପ୍ରୟୋଜକ। କ'ଣ ଦେଇଛି? ପ୍ରଯୋଜ୍ୟ, ପ୍ରୟୋଜକ। ମନେ ରଖନ୍ତୁ, ପ୍ରୟୋଜକ କର୍ତ୍ତା କାହାକୁ କହିବା? ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରେଇବ। ପିଲାମାନେ ରହିଲା, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ବୁଝିହେଲା? ମୁଁ ଉଦାହରଣଟିଏ ଗୋଟେ ଲେଖିଲି, ଦେଖନ୍ତୁ, ମୁଁ ଲେଖିଲି ଶିକ୍ଷକ ପିଲାଙ୍କ ଦ୍ୱାରା କ'ଣ ମୂର୍ତ୍ତି ଗଢ଼ାଇଲେ। କ'ଣ? ଶିକ୍ଷକ ପିଲାଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏ ଗୋଟେ ବାକ୍ୟ ଦେଖନ୍ତୁ। ଏ ବାକ୍ୟ ମୂର୍ତ୍ତି ଗଢ଼ିବା କାମ କିଏ କଲା? ପିଲା କଲା। ଏଠି କ'ଣ ଶିକ୍ଷକ କରିଛନ୍ତି? କରିନାହାନ୍ତି। ଶିକ୍ଷକ କିନ୍ତୁ କ'ଣ କଲେ? ଅନ୍ୟ କାହା ଦ୍ୱାରା କରାଇଲେ। କାହା ଦ୍ୱାରା? ପିଲାଙ୍କ ଦ୍ୱାରା। ତାହେଲେ ଶିକ୍ଷକ ହେଇଯିବ ପ୍ରୟୋଜକ କର୍ତ୍ତା ଆଉ ପିଲା ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ବୁଝି ହେଉଛି? ପ୍ରୟୋଜ୍ୟ, ପ୍ରଯୋଜ୍ୟ, ପ୍ରୟୋଜକ ଡିଫରେନ୍ସ କ'ଣ? ଚାଲନ୍ତୁ ଆମେ ଦେଖିବା ଆମର କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ଏଇ ତ କହିଦେଲି ତାର ଡେଫିନେସନ୍। ଏଥର ଆପଣ ଆନ୍ସର୍ ଦେଇ କମେଣ୍ଟରେ ଜଣାନ୍ତୁ। ଯେଉଁ କର୍ତ୍ତା ନିଜେ ନ ସମ୍ପାଦନ କରି ଅନ୍ୟ ଦ୍ୱାରା କରାଏ ତାକୁ ଆମେ କ'ଣ କହିବା ନା ପ୍ରୟୋଜକ କର୍ତ୍ତା କହିବା। ବୁଝି ହେଉଛି? ନେକ୍ସଟ ଦେଖିବା କୋଶ୍ଚିନ୍। ନେକ୍ସଟ ଆସିଲା କ'ଣ ନା ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ଏଇ ଯେ ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କଲା ସିଏ ହେଇଗଲା ପ୍ରଯୋଜ୍ୟ। ଉଦାହରଣ ଯେଉଁ ଦେଲି, ଶିକ୍ଷକ ପିଲାମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼େଇଲେ, ସେଇ ପ୍ରୟୋଜକ କର୍ତ୍ତା କିଏ? ଶିକ୍ଷକ। ସିଏ ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କଲେ, କାହା ଦ୍ୱାରା ନା ପିଲାମାନଙ୍କ ଦ୍ୱାରା, ତାହେଲେ ପିଲାମାନେ ହେଇଗଲେ ପ୍ରଯୋଜ୍ୟ କର୍ତ୍ତା। ବୁଝି ହେଉଛି? ଯଦି ବୁଝି ହେଉଛି ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ଦେବାକୁ ନିଶ୍ଚିନ୍ତ ଜମା ବି ଭୁଲିବେନି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଅଦୃଶ୍ୟ ଭାବରେ ଥାଏ ବା ଲୁଚିକି ଥାଏ। ଯିଏ ଲୁଚିକି ରହିଲା ବା ଉହ୍ୟ ହେଇକି ରହିଲା ତାକୁ ଆମେ କ'ଣ କହିଥାଉ ପିଲେ ନା ଉହ୍ୟକର୍ତ୍ତା। ସେଇଟା କେଉଁ ବାକ୍ୟରେ ଥାଏ? ଆମର ଆଦେଶ ସୂଚକ ବା ଅନୁରୋଧ ସୂଚକ, ଯାହାକୁ ଆମେ ଇଂରାଜୀରେ ଇମ୍ପରେଟିଭ୍ ସେଣ୍ଟେନ୍ସ କହିଥାଉ ପିଲେ। ନେକ୍ସଟ ଦେଖିବା, ଏ ଦେଖନ୍ତୁ ସେମ୍ ଉଦାହରଣଟି ଆସି, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ କେଉଁ କର୍ତ୍ତା?
ମୁଁ ଏଇଟା କହିସାରିଲିଣି, ଶିକ୍ଷକ ଯିଏ ନିଜେ ନ କରି ଅନ୍ୟ ଦ୍ୱାରା କରାଇଲା ସିଏ ହେଇଗଲା ପ୍ରୟୋଜକ। ତାହେଲେ ଶିକ୍ଷକ ପଚାରିଲା ପ୍ରୟୋଜକ। ଯଦି ଏଇଠି ପଚାରିଥାନ୍ତା ଛାତ୍ର, ଛାତ୍ର ପିଲେ କ'ଣ ହେଇଥାନ୍ତା ନା ପ୍ରଯୋଜ୍ୟ ହେଇଥାନ୍ତା। ସେମିତି ଗୋଟେ କୋଶ୍ଚିନ୍ ଆସିଲା, ମା ପୁଅକୁ ଭାତ ଖୁଆଇଲେ। କ'ଣ ଆସିଲା କୋଶ୍ଚିନ୍ ନା ମା ପୁଅକୁ ଭାତ ଖୁଆଇଲେ। ଏଇ ଯେଉଁ ପ୍ରଯୋଜ୍ୟ କର୍ତ୍ତା ଦେଇଛି ତାକୁ ଚିହ୍ନିବାକୁ ଦେଇଛି। କ'ଣ ନା ମା ପୁଅକୁ ଭାତ ଖୁଆଇଲେ। କ'ଣ କର୍ତ୍ତା କିଏ ଚିହ୍ନାଅ? କେଉଁ କର୍ତ୍ତା ନା ପ୍ରଯୋଜ୍ୟ। ପ୍ରଯୋଜ୍ୟ କ'ଣ ନା ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କରାଇଲେ। ପ୍ରୟୋଜକ କର୍ତ୍ତା କିଏ ନା ମା। କାହା ଦ୍ୱାରା ଏ ଖାଇବା କାମ କରାଇଲେ ନା ପୁଅ ଦ୍ୱାରା। ତାହେଲେ ପୁଅ ହେଇଯିବ କ'ଣ ନା ପ୍ରଯୋଜ୍ୟ କର୍ତ୍ତା। ଯଦି ବୁଝି ହେଉଛି କୁହନ୍ତୁ, ନହେଲେ ମୁଁ ଆଉଥରେ ଆପଣମାନଙ୍କୁ ଜଣେଇବି। ବୁଝିହେଲା? ଯିଏ କାମ କରିଲା ନିଜେ ସିଏ ହେଇଗଲା ମୁଖ୍ୟ କର୍ତ୍ତା। ଯିଏ ନିଜେ ନ କରିକି ଅନ୍ୟମାନଙ୍କ ଦ୍ୱାରା ପିଲେ କରେଇଲା ସିଏ ହେଇଗଲା ପ୍ରୟୋଜକ। ସେଇ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କରେଇଲା ସିଏ ହେଇଗଲା ପ୍ରଯୋଜ୍ୟ। ତାହେଲେ ଏଠାରେ ପ୍ରଯୋଜ୍ୟ ହେଇଗଲା କିଏ ନା ପୁଅ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ସିଏ କେଉଁ କାରକ ହୋଇଥାଏ? ଦେଖନ୍ତୁ, କର୍ତ୍ତାର କ୍ରିୟା ସମ୍ପାଦନ କରିବାରେ ଯାହା ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳଷିତ ତାକୁ କର୍ମକାରକ କହନ୍ତି। ଆଚ୍ଛା ପିଲେ, କର୍ମକାରକ କେଉଁ ବିଭକ୍ତି ନା ଦ୍ୱିତୀୟା ବିଭକ୍ତି। କର୍ମକାରକ ଦ୍ୱିତୀୟା ବିଭକ୍ତି। କ୍ରିୟା ସମ୍ପାଦନର ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ହେଉଛି କର୍ମକାରକ। ସେମିତି କୋଶ୍ଚିନ୍ ଆସିଲା, ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅପ୍ରାଣୀବାଚକ ପଦଟି ଆଉ ପ୍ରାଣୀବାଚକ ପଦଟି। ଦେଖନ୍ତୁ ପିଲେ, ଏଇ ଯେଉଁ କର୍ମ କହିଲି, କର୍ମ ଆମର ଦେଖ ବାକ୍ୟରେ ଗୋଟିଏ ଯଦି କର୍ମ ବ୍ୟବହାର ହେଲା ତାହେଲେ ତାକୁ ଆମେ ଗୋଟିଏ କର୍ମ ରହିଲେ ତା ମୁଖ୍ୟ କର୍ମ କହିବା। ବେଳେବେଳେ ବାକ୍ୟରେ ଆମର ଦୁଇଟି କର୍ମ ଥାଏ। କ'ଣ ଥାଏ? ଯାହାକୁ ଆମେ ଅବଜେକ୍ଟ ବୋଲି କହୁଛେ, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଇଂରାଜୀରେ। ସେମିତି ଓଡ଼ିଆରେ ଆମର କର୍ମ ହେଉଛି ଦୁଇଟା, ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ହେଲା, ମୁଁ ଏଇଠି ଧର ଗୋଟିଏ ଉଦାହରଣ ଦେଉଛି, ଆପଣମାନେ ଉଦାହରଣରୁ ବୁଝିପାରିବେ ପ୍ରାଣୀବାଚକ ଆଉ ଅପ୍ରାଣୀବାଚକ କ'ଣ ଡିଟେଲ୍ସ। ଦେଖନ୍ତୁ ଉଦାହରଣ କ'ଣ ଲେଖିଲି, ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାନ୍ତି। ଦେଖନ୍ତୁ ଇଏ ଗୋଟେ ବାକ୍ୟ ହେଇଗଲା, ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାନ୍ତି। ଏଇ ଯେଉଁ ବାକ୍ୟରେ ପିଲା ଦୁଇଟା କର୍ମ ଆସିଲା, ଗୋଟେ ଆସିଲା ପିଲାମାନଙ୍କୁ, ଗୋଟେ ଆସିଲା ବ୍ୟାକରଣ। ବୁଝିହେଲା? ତ କ'ଣ ହେଉଛି, ଯେଉଁ କର୍ମ ପିଲେ ପ୍ରଥମେ ଲେଖା ହେଇଥିବ ପିଲାମାନଙ୍କୁ, ସେଇଟା ହେଇଯିବ ଗୌଣ କର୍ମ। ଦ୍ୱିତୀୟରେ ଯେଉଁ କର୍ମ ବା ଲାଷ୍ଟରେ ଯେଉଁ କର୍ମ ବ୍ୟବହାର ହେଇଥିବ ତାକୁ କହନ୍ତି ମୁଖ୍ୟ କର୍ମ। ବୁଝିହେଲା? ଏ ଗୌଣ କର୍ମକୁ ଯଦି ଆମେ ବ୍ୟବହାର ନ କରିକି କ'ଣ କରାଯିବ ହେଲା, ତାହେଲେ କୋଶ୍ଚିନ୍ ଏଠି କ'ଣ ହେଲା? କୋଶ୍ଚିନ୍ ହେଉଛି ଯେ ଅପ୍ରାଣୀବାଚକ ଆଉ ପ୍ରାଣୀବାଚକ। ସେ ଯେଉଁ ଉଦାହରଣଟିଏ ଲେଖିଥିଲି, ଗୋଟିଏ ଆମର ପାଇଥିଲେ ପିଲାମାନଙ୍କୁ ଗୋଟିଏ କର୍ମ, ଆଉ ଗୋଟିଏ କର୍ମ ହେଲା ବ୍ୟାକରଣ। ଦେଖ ଏଇ ଯେଉଁ ଏ ଦୁଇଟା ଭିତରେ ଦେଖିଲ କିଏ ପ୍ରାଣୀ ଆଉ କିଏ ଅପ୍ରାଣୀବାଚକ। ତାହେଲେ ପିଲାମାନେ ହେଲେ ଗୋଟେ ଗୋଟେ ପ୍ରାଣୀ, ତାହେଲେ ପ୍ରାଣୀବାଚକ ଯିଏ ଆସିଲା ସିଏ ହେଇଯିବ ସବୁବେଳେ କ'ଣ ନା ଗୌଣ କର୍ମ, ସିଏ ପ୍ରଥମେ ବ୍ୟବହାର ହେବ। ପ୍ରାଣୀବାଚକ ସବୁବେଳେ ଗୌଣ କର୍ମ ହେବ, ମନେ ରଖନ୍ତୁ। ଆଉ ମୁଖ୍ୟ କର୍ମ ସବୁବେଳେ ଅପ୍ରାଣୀବାଚକ ହେବ। କ'ଣ ନା ମୁଖ୍ୟ କର୍ମ ସବୁବେଳେ ଅପ୍ରାଣୀବାଚକ ଆଉ ଗୌଣ। ତାହେଲେ ଏଠି ଆନ୍ସର ପିଲେ କ'ଣ ହେଇଯିବ ନା ଅପ୍ରାଣୀବାଚକ ଶବ୍ଦଟି ହେଉଛି କିଏ ନା ଅପ୍ରାଣୀବାଚକ ଶବ୍ଦ ହେଲା ସବୁବେଳେ ମୁଖ୍ୟ କର୍ମ ଆଉ ପ୍ରାଣୀବାଚକ ଶବ୍ଦ ହେଲା ଗୌଣ କର୍ମ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ? କେଉଁଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ? ସେଇ ଯେଉଁ ଉଦାହରଣ, ସେମ୍ ଉଦାହରଣ ମୁଁ ଦେଲି। ସେମ୍ ଉଦାହରଣ କ'ଣ ନା ଯେଉଁଟା ଥିଲା ପିଲାମାନଙ୍କୁ, ଆଉ ଗୋଟେ ହେଲା ବ୍ୟାକରଣ। ଏ ଦୁଇଟା ହେଉଛି ଆମର କ'ଣ ପିଲା ନା ଗୋଟିଏ କ'ଣ ଗୌଣ କର୍ମ, ଗୋଟିଏ ହେଲା ମୁଖ୍ୟ କର୍ମ। ଏଠି କୋଶ୍ଚିନ୍ ପିଲେ ପଚାରିଛି କେଉଁଥିରେ ଦ୍ୱିତୀୟ ବ୍ୟକ୍ତିର ଚିହ୍ନ ଲାଗେ, କେଉଁଥିରେ ଲାଗେ ନା। ଦେଖିଲେ ଏଇ ଯେଉଁ ପିଲାମାନଙ୍କୁ ଯେଉଁଟା ହେଉଛି ଗୌଣ କର୍ମ, ସେଇଥିରେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ବୁଝିହେଲା? କିନ୍ତୁ ଦେଖିଲେ ମୁଖ୍ୟ କର୍ମ ଯେ ବାକ୍ୟରଣ, କିଛି ଚିହ୍ନ ଲାଗିନି। ହେଲା? ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ? କେଉଁଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ? ନା ମୁଖ୍ୟ କର୍ମରେ ନଥାଏ, କିନ୍ତୁ ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ତାହେଲେ ଆନ୍ସର୍ ହେଇଗଲା କ'ଣ? କେଉଁଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ? ନା ମୁଖ୍ୟ କର୍ମରେ। ଚିହ୍ନ ଥାଏ କେଉଁଥିରେ? ନା ଗୌଣ କର୍ମରେ। ଓକେ, ନେକ୍ସଟ ଚାଲନ୍ତୁ। ନେକ୍ସଟ ଆସିଲା, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଏଇ ଯେଉଁ ବାଲି ଦ୍ୱାରା, ସେଇଟା ହେଉଛି କ'ଣ? ଦେଖନ୍ତୁ, ଯେତେବେଳେ କ୍ରିୟା ସାଧନ ପାଇଁ ଯାହା କର୍ତ୍ତା ଦ୍ୱାରା କ'ଣ, ଯିଏ କର୍ତ୍ତାକୁ ସାହାଯ୍ୟ କରେ, ତାକୁ ଆମେ କରଣକାରକ ବୋଲି କହିଥାଉ। ପିଲେ, ମନେ ରଖନ୍ତୁ ଏଇଠି ଯେ କର୍ତ୍ତା କ୍ରିୟା ସାଧନ ପାଇଁ ଯାହା ସାହାଯ୍ୟ କରେ ବା ଯାହା ସାହାଯ୍ୟ ଦ୍ୱାରା ସେ କ୍ରିୟା ସାଧନ କରେ, ତାକୁ କରଣକାରକ, ଯେଉଁଟା ହେଉଛି ତୃତୀୟ ବିଭକ୍ତି। ତାହେଲେ ଏଇଠି ଯେଉଁ ଦେଇଛି ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି, ସେ ଯେଉଁ ମୂର୍ତ୍ତି ଗଢ଼ିବା କାମ ପିଲେ, ଏ ଯେଉଁ କ୍ରିୟା ହେଲା କ'ଣ? ଗଢ଼ିବା। ସେ ଗଢ଼ିବା କାମ କାହା ଦ୍ୱାରା କରୁଛନ୍ତି? ନା ବାଲି ଦ୍ୱାରା। ତାହେଲେ ବାଲି ଦ୍ୱାରା ଆସିଲା ମାନେ ଏଇଟା ହେଲା କ'ଣ? ନା କରଣ କାରକ। କ'ଣ? କରଣ କାରକ। ଏଇଠି ମଧ୍ୟ ଆଉ ଗୋଟେ କେମିତି ଜାଣିବେ? ଦ୍ୱାରା, ରେ ଦ୍ୱାରା ଦେହି, ଇଏ ହେଉଛି କାହା ଚିହ୍ନ? ନା ତୃତୀୟ ବିଭକ୍ତିର ଚିହ୍ନ। ତାହେଲେ ତୃତୀୟ ବିଭକ୍ତିରେ ପିଲେ କେଉଁ କାରକ ହୁଏ କହିଲି? ନା କରଣ କାରକ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା, ଯାହାକୁ କୌଣସି ପଦାର୍ଥ ସମ୍ୟକ ଭାବରେ ଦାନ କରାଯାଏ, ସିଏ କେଉଁ କାରକ ହେଇଥାଏ? ଯେଉଁ ପଦାର୍ଥକୁ ଆମେ ସମ୍ୟକ ରୂପେ ଦାନ କରିଦେବା, ତ ସିଏ ହେଇଯିବ କ'ଣ? ନା ସମ୍ପ୍ରଦାନ। ଯାହାକୁ ଆମେ ସମ୍ୟକ ରୂପେ ଦାନ କରିବା, ସେ ହେଇଯିବ ସମ୍ପ୍ରଦାନ କାରକ। ଏ ସମ୍ପ୍ରଦାନ କାରକ ହେଉଛି କେଉଁ ବିଭକ୍ତି ପିଲେ? ନା ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ ହେଲା ଚତୁର୍ଥୀ ବିଭକ୍ତି। ନେକ୍ସଟ ହେଲା, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଇ ଯେଉଁ ଭୋକିଲା ଭିକାରୀ କେଉଁ କାରକ? ଦେଖନ୍ତୁ, ଏଇ ଯେଉଁ ଭୋକିଲା ଭିକାରୀ ଖାଇବାକୁ ଦେବା ମାନେ ସେ ଖାଦ୍ୟ ତାକୁ କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ ଦାନ ଦେବା, ସମ୍ୟକ ଭାବରେ ଦାନ କରାଗଲା। ତ ଏଠି ସେ ପଚାରିଲା ଭୋକିଲା ଭିକାରୀକୁ, ଏଇଟା କେଉଁ କାରକ? କୁ ଆସିଲା, ଚିହ୍ନ ଆସିଲା ଦାନରେ, ସମ୍ପ୍ରଦାନ କାରକ। କିଏ ସେ? ନା ଅପସନ୍ ଡି ସମ୍ପ୍ରଦାନ କାରକ ହେଇଯିବ ଆନ୍ସର। ନେକ୍ସଟ ଦେଖିବା, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସିଏ ହେଉଛି କେଉଁ କାରକ? ଆମର ପ୍ରଥମ ଚାରିଟା କାରକ ଗଲା, କର୍ତ୍ତା କାରକ, କର୍ମ, କରଣ ଆଉ ସମ୍ପ୍ରଦାନ ଜାଣିଗଲେ। ଏବେ ଦେଖିବା ଯେଉଁଟା ଆମର ହେଉଛି ପଞ୍ଚମ ବା ଉପାଦାନ କାରକ, ଯେଉଁଥିରେ ଗୋଟେ ବ୍ୟକ୍ତି ବା ବସ୍ତୁଠାରୁ ଅଲଗା ପୃଥକ ହେବାର ଜଣାପଡ଼ିବ। ଆମେ ସେ ବାକ୍ୟ ପଢ଼ିବା, ସେ ଜଣଙ୍କ ଠାରୁ ବା ସେ ବ୍ୟକ୍ତି ଠାରୁ ବା ବସ୍ତୁଠାରୁ ଅଲଗା ହେବାର ଜଣାପଡ଼ୁଛି, ତ ସେଇ ଜାଗାରେ ଅପାଦାନ କାରକ ହୁଏ। ସେ ଅପାଦାନ କାରକ ପିଲେ କ'ଣ? ନା କେଉଁ ବିଭକ୍ତି? ପଞ୍ଚମ ବିଭକ୍ତି। ଠିକ୍ ଆନ୍ସର୍ ଦେଉଛନ୍ତି ତ? ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ଆସିଲା କ'ଣ? ନା ଯାହାକୁ, ଏ କ୍ୱେଶ୍ଚିନ୍ ଆପଣ ରିପିଟ୍ ହେଇଯାଇଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନମିତା ନଳକୂଅରୁ ପାଣି ଆଣିଲା, ତ ନଳକୂଅରୁ କେଉଁ କାରକ? ଦେଖନ୍ତୁ, ଦୁଇ ପ୍ରକାର ଆମେ କରିବା। ନମିତା ନଳକୂଅରୁ, ଏ ଯେଉଁ ନଳକୂଅରୁ ଦେଖିଲେ ସେ ଯେଉଁ ପଦ ହେଲା କିଏ? ନଳକୂଅ। ନଳକୂଅରେ ଗୋଟେ ବିଭକ୍ତିର ଚିହ୍ନ ଲାଗିଛି, କିଏ ସେ? ନା ରୁ। ତ ରୁ ହେଉଛି କେଉଁ ବିଭକ୍ତିର ଚିହ୍ନ ପିଲେ? ରୁ, ଠାରୁ, ମାନଙ୍କ ଠାରୁ। ଆକୁ ଆଗେ ମନେ ରଖିବେ, ବାରମ୍ବାର କହୁଛି, ଏଇଟା ବିଭକ୍ତିର ଚିହ୍ନ ମନେ ରଖିଲେ କାରକ ବିଭକ୍ତି ଆରାମସେ କରିପାରିବେ। ତ ରୁ, ଠାରୁ, ମାନଙ୍କ ଠାରୁ, ଇଏ ସବୁ ହେଉଛି କେଉଁ ବିଭକ୍ତି ପିଲେ? ନା ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୁଏ? ନା ଉପାଦାନ କାରକ। ପାଇଗଲେ। ଏଇ ବିଭକ୍ତିର ଚିହ୍ନରୁ ଦେଖ, ବିଭକ୍ତି ଜାଣିଗଲେ କେଉଁ ବିଭକ୍ତି, କେଉଁ କାରକ ମଧ୍ୟ ବି ଜାଣିଗଲେ। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଆସିଲା, କ୍ରିୟା ସାଧିତ ହେବାର ସ୍ଥାନ ଏବଂ ସମୟକୁ କେଉଁ କାରକ କହନ୍ତି? କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ କ'ଣ କହନ୍ତି? ତ ପଞ୍ଚମୀ ଗଲା, ଷଷ୍ଠୀ ତ ଆମେ ଜାଣିଛେ ପିଲେ କ'ଣ, ଷଷ୍ଠୀ ହେଇଗଲା ତ କାରକ ନାହିଁ, ଯେଉଁଟା ହେଉଛି ସମ୍ବନ୍ଧ ପଦ। ତ ଏବେ ଦେଖିବା ସପ୍ତମୀ ବିଭକ୍ତିର କ'ଣ ନା କ୍ରିୟା ଯେଉଁଠି ସ୍ଥାନ, କେଉଁ ଜାଗାରେ କ୍ରିୟା ସମ୍ପାଦନ ହେଉଛି ଆଉ କେଉଁ ସମୟରେ ସମ୍ପାଦନ ହେଉଛି, ସେ ବିଷୟରେ ଯଦି ଆମେ ଜାଣିପାରିବା ଯେଉଁ ପଦରୁ, ତାକୁ ଆମେ କହିବା ଅଧିକରଣ କାରକ। ଏ ଅଧିକରଣ କାରକ କେଉଁ ବିଭକ୍ତି ପିଲେ? ନା ସପ୍ତମୀ ବିଭକ୍ତି। ଏ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ନା ରେ, ଠାରେ ହେଲା। ଇଏ ହେଲା ସପ୍ତମୀ ବିଭକ୍ତିର ଚିହ୍ନ। ବୁଝି ହେଉଛି? ଉଦାହରଣ ଦେଖିଲେ ଆମେ ଜାଣିପାରିବା। ନେକ୍ସଟ ଦେଖିବା।
ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେବାର ସ୍ଥାନକୁ ସୂଚେଇଲା, ଆମେ ପଢ଼ିଲେ ପୂର୍ବଟା, ଯଦି କ୍ରିୟା ସାଧନ ହେବାର ସମୟ ଆଉ ସ୍ଥାନକୁ ସୂଚେଇଲା ତାକୁ ଆମେ ଅଧିକରଣ କହିବା। ସେଇଠି ପର୍ଟିକୁଲାର କହିଥିଲା, ଯଦି କ୍ରିୟା ସାଧନ ହେବାର ସ୍ଥାନକୁ ସୂଚିତ କଲା ତାକୁ ଆମେ କ'ଣ କହିବା ନା ସ୍ଥାନାଧିକରଣ। ସ୍ଥାନ ଅଧିକରଣ ମିଶିଗଲା କ'ଣ ନା ସ୍ଥାନାଧିକରଣ। ଯଦି ପଚାରିଥାନ୍ତା କ୍ରିୟା ସମ୍ପନ୍ନ ହେବାର କାଳ ବା ସମୟକୁ ଯଦି ସୂଚେଇଥାନ୍ତା, ସେ ଥାନ୍ତା କାଳାଧିକରଣ। ବୁଝି ହେଉଛି? ଯଦି ବୁଝି ହେଉଛି ଲାଇକ୍ ଗୋଟେ କରନ୍ତୁ, ଜମା ଲାଇକ୍ କରିବାକୁ କଞ୍ଜୁସ ହୁଅନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ନେକ୍ସଟ ଦେଖିବା, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟରେ ଜଣାପଡ଼େ, କ'ଣ ନା କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ। ଦେଖ, ସାଧିତ ହେବାର ବିଷୟ, ତ ବିଷୟ ଆସିଲା ମାନେ ଆମର କ'ଣ ଆସିବ? ବିଷୟାଧିକରଣ। ସ୍ଥାନ ଆସିଲେ ସ୍ଥାନାଧିକରଣ, ସମୟ ବା କାଳ ଆସିଲେ କାଳାଧିକରଣ, ବିଷୟ ଆସିଲେ ବିଷୟାଧିକରଣ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏକ୍ଜାମ୍ପଲ୍ କ'ଣ? ପାପ କର୍ମରୁ ବିରତ ହୁଅ। ଏଇ ଯେଉଁ ପାପ କର୍ମରୁ କେଉଁ କାରକ? ତ ପ୍ରଥମେ ଦେଖିବା ପାପ କର୍ମ ରୁରେ କେଉଁ ବିଭକ୍ତିର ଚିହ୍ନ ଲାଗିଛି, ତ ଆମେ ଜାଣିଦେବା କେଉଁ କାରକ। ପାପ କର୍ମ ରୁ ପିଲେ, ତ ରୁ ଠାରୁ ମାନଙ୍କ ଠାରୁ ଆସିଲେ ମାନେ କ'ଣ ହେବ? ଠିକ୍ ଅପସନ୍ ବି ହିଁ ହେବ, ଅପାଦାନ କାରକ ହେବ। ହେଲା, ଏଠି ଆମେ କ'ଣ କରୁଛେ? ବିରତ ହେବା, ଜଣଙ୍କଠାରୁ ଅଲଗା ହେଇଯାଉଛେ, ପାପ କର୍ମରୁ ଆମେ ଦୂରେଇ ଯିବା, ତ ସେ ଅର୍ଥରେ ମଧ୍ୟ ଅପାଦାନ କାରକ ହେଲା, ଚିହ୍ନରୁ ବି କରିପାରିଲେ ଆମେ ଯେମିତି କରିପାରିବା ଆନ୍ସର୍ ହେବ ଅପାଦାନ କାରକ। ନେକ୍ସଟ ହେଲା ପଙ୍କରୁ ପଦ୍ମ ଜନ୍ମ। କ'ଣ ଦେଇଛି? ପଙ୍କରୁ ପଦ୍ମ ଜନ୍ମ ହୁଏ। ତ ପଙ୍କରୁ ଇଏ ବି ପିଲେ ଚିହ୍ନ ଆସିଲା କ'ଣ ନା ରୁ ଠାରୁ ମାନଙ୍କ ଠାରୁ। ତ ରୁ ଠାରୁ ମାନଙ୍କ ଠାରୁ ଆସିଲା ମାନେ ଚିହ୍ନ କ'ଣ ହେଇଗଲା? ପଞ୍ଚମ ବିଭକ୍ତିର ଚିହ୍ନ। ତାହେଲେ ପଞ୍ଚମ ବିଭକ୍ତି କେଉଁ କାରକ? ଅପାଦାନ କାରକ। ବୁଝି ହେଉଛି? ନେକ୍ସଟ ଚାଲନ୍ତୁ ଦେଖିବା। ସେ କଲମରେ ଲେଖୁଅଛି। କ'ଣ କୋଶ୍ଚିନ୍ ଭଲସେ ପଢ଼ନ୍ତୁ। ସେ କଲମରେ ଲେଖୁଅଛି, ଇ କଲମରେ କେଉଁ କାରକ? ଦେଖନ୍ତୁ, ଦୁଇ ପ୍ରକାର ଆମେ କରିବା। କଲମରେ ଚିହ୍ନ ଅଛି, କିଏ ସେ ବିଭକ୍ତି ଚିହ୍ନ ନା ରେ। ରେ ଚିହ୍ନ ଆସିଲା ମାନେ ଆମେ ଜାଣିବା ଗୋଟେ ତୃତୀୟ ବିଭକ୍ତି, ଗୋଟେ ଆସିଲା ରେ ରେ ସପ୍ତମୀ ବିଭକ୍ତି। ତ ସପ୍ତମୀ ବିଭକ୍ତିରେ କହିଲେ ଆମେ କ୍ରିୟା ସାଧନ ହେବାର ସ୍ଥାନ ସମୟକୁ ବୁଝେଇବ। ତ ଏଥିରେ ତ କଲମରେ କିଛି ଶ୍ରେୟା ଯେଉଁ ଆମର କ୍ରିୟା ସାଧନ ହେବାର ସମୟ କିଛି ବୁଝଉନି, ତାହେଲେ ସପ୍ତମୀ କଟିଗଲା। ତାହେଲେ କିଏ ଆନ୍ସର୍ ହେଇଯିବ? ତୃତୀୟା। ତାହେଲେ ତୃତୀୟ ବ୍ୟକ୍ତି କେଉଁ କାରକ ନା କରଣ କାରକ। ଅପସନ୍ ଏ ଆନ୍ସର୍ ହେଇଯିବ। ତା ସହିତ ପିଲେ ଦେଖ, ଏଇ ଯେଉଁ କ୍ରିୟା କିଏ କିଲେ ନା ଲେଖୁଅଛି, ତ କ୍ରିୟା ସାଧନ ହେବାରେ କିଏ ସାହାଯ୍ୟ କରୁଛି ବା ସେ କାହା ଦ୍ୱାରା ଲେଖୁଛି? କଲମରେ ଲେଖୁଛି ବା କଲମ ଦ୍ୱାରା ଲେଖୁଛି। ତ ଯାହା ଦ୍ୱାରା ସେ କ'ଣ କଲା, କ୍ରିୟା ସାଧନ ହେଲା, ସେଇଟା ହେଇଗଲା କ'ଣ? କର୍ତ୍ତା କାରକ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଲା ହାତୀ ଡାଳ ଭାଙ୍ଗୁଛି। କୋଶ୍ଚିନ୍ ହେଲା କ'ଣ ନା ହାତୀ ଡାଳ ଭାଙ୍ଗୁଛି, ଏଥିରେ କର୍ମ କିଏ ପଚାରିଛି ବା କର୍ମକାରକ କିଏ ଚିହ୍ନ। ଦେଖ, ହାତୀ କର୍ତ୍ତା, ଭାଙ୍ଗୁଛି କ୍ରିୟା, ତ ଆଉ ଗୋଟିଏ ଯିଏ ରହିଲା ସିଏ ହେଲା କିଏ? ଡାଳ ହେଇଗଲା କର୍ମ। ହାତୀ କ'ଣ ଭାଙ୍ଗୁଛି ନା ଡାଳ ଭାଙ୍ଗୁଛି। ବୁଝିହେଲା? ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ତାହେଲେ କର୍ମକାରକ କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ହାତୀ ଡାଳକୁ ଭାଙ୍ଗୁଛି। ନେକ୍ସଟ ଦେଖିବା, ରାମବାବୁ ଦରଜିକୁ କନା ଦେଲେ। ଏଠି କୋଶ୍ଚିନ୍ ପଚାରିଲା, ଏଇ ଯେଉଁ ଦରଜିକୁ ଅଣ୍ଡରଲାଇନ୍ ହେଇଛି ସେଇଟା କେଉଁ କାରକ? ଦରଜିକୁ ଦେଲେ। ଆଚ୍ଛା ପିଲେ, ଏଠି ଯେଉଁ ଦରଜିକୁ ଦାନ କଲେ, କପଡ଼ାଟା ଦେଲେ, ଏଠି କ'ଣ ସମ୍ପୂର୍ଣ୍ଣ ଦେଇଦେଲେ ଦରଜିକୁ ସେ ନେଇଯିବା ପାଇଁ ନା ଦରଜି ଯିଏ ଆମର ଯିଏ ଟେଲର ବା ସିଲେଇ କରିବା ପାଇଁ ଦିଆହେଲା? ତ ଏଠି କୁହନ୍ତୁ। ତ ଏଠି ତ ଆମେ ସମ୍ପୂର୍ଣ୍ଣ ଭାବରେ ଦରଜିକୁ ଦାନ କରାଯାଇନି। ଏଠି ଆମେ ତାକୁ କ'ଣ କରାଯାଇଛି, ଯେତେବେଳେ ଦାନ ଅର୍ଥରେ ବ୍ୟବହାର ନ ହେଇଥିବ, ଜଣେ ତାର ମାଲିକାନା ବା ତା ନିଜତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ଦେଇନଥିବା, କିଛି ସମୟ ପାଇଁ ବା କିଛି ଦିନ ପାଇଁ ଆମେ ତାକୁ ଦେଇଥିବା, ତ ସେଇଟା ହେଇଯିବ କର୍ମକାରକ। ତାହେଲେ ଆମେ ଯେଉଁ ଦରଜି କ'ଣ ରାମବାବୁ ଦରଜିକୁ କନା ଦେଲେ, ସେ ଯେଉଁ କନାଟା ଦେଲେ କ'ଣ ସିଲେଇ କରିବା ପାଇଁ, କିଛି ଦିନ ପରେ ସେ ଆମକୁ ପୁଣି ଦେଇଦେବ ଡ୍ରେସଟା ନା, ତ ସେଥିପାଇଁ ଏଇଟା ହେଲା କର୍ମକାରକ। କିନ୍ତୁ ସେ ଯେଉଁ କରିଥିଲେ କ'ଣ ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ସେଠି ଖାଇବାଟା ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ, ତ ସେଇଟା ହେଇଗଲା ସମ୍ପ୍ରଦାନ କାରକ। ଏଠି ହେଇଯିବ କର୍ମକାରକ। ଯେମିତି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଲେ ଆମେ ସାର ମାଲିକାନା ଆମେ ତ ଦେଉନେ ସମ୍ପୂର୍ଣ୍ଣ ଭାବରେ, ସିଏ ସଫା କରିବା ପାଇଁ ନେଉଛି, ପୁଣି ଆମକୁ ରିଟର୍ଣ୍ଣ ଦେବ, ସେ ଅର୍ଥରେ କର୍ମକାରକ ବ୍ୟବହାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଗୌଣ କର୍ମରେ କେଉଁ ବିଭକ୍ତି ଚିହ୍ନ ଲାଗିଥାଏ? ଗୌଣ କର୍ମ ସବୁବେଳେ ପ୍ରଥମେ ଲେଖାଯିବ, ତାପରେ ଯେଉଁଟା ଲେଖାଯିବ ସେଇଟା ହେଉଛି ମୁଖ୍ୟ କର୍ମ। ଗୋଟେ ବାକ୍ୟରେ କ'ଣ ପିଲେ ନା ଯେତେବେଳେ ଦୁଇଟା କର୍ମ ଥିବ, ପ୍ରଥମେ ଯେଉଁ କର୍ମ ଲେଖା ହେଇଥିବ ସିଏ ହେଲା ଗୌଣ କର୍ମ, ଆଉ ସେ ଗୌଣ କର୍ମ ସବୁବେଳେ ପ୍ରାଣୀବାଚକ ଶବ୍ଦ ହେଇଥିବ। ପଛରେ ବା ଲାଷ୍ଟକୁ ଯେଉଁଟା ଲେଖା ହେଇଥିବ ସେଇଟା ହେଇଥିବ ମୁଖ୍ୟ କର୍ମ। ମୁଖ୍ୟ କର୍ମ ସବୁବେଳେ ଅପ୍ରାଣୀବାଚକ ଶବ୍ଦ ହେଇଥିବ। ଆଉ ଏଇ ଗୌଣ କର୍ମରେ ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥିବ। କ'ଣ ପିଲେ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥିବ। ତାହେଲେ ଏଇଠି କୋଶ୍ଚିନ୍ ସେଆ ପଚାରିଲା, ଗୌଣ କର୍ମରେ କେଉଁ ବିଭକ୍ତିର ଚିହ୍ନ ଲାଗିଥାଏ? ତାହେଲେ ଆନ୍ସର ପାଇଗଲେ କିଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଅହଙ୍କାର ମନୁଷ୍ୟର ପତନ ଆଣେ, ଏଥିରେ କର୍ତ୍ତା କିଏ ଚିହ୍ନାଅ? କ'ଣ? କର୍ତ୍ତା କିଏ ଚିହ୍ନାଅ? ତ କର୍ତ୍ତା ଆମେ କେମିତି ଚିହ୍ନିବା? ତ ଫାଷ୍ଟ ଦେଖିବା, ଅହଙ୍କାର ମନୁଷ୍ୟର ପତନ ଆଣେ। ଏଇ ଯେଉଁ ପତନ ଆଣେ ହେଉଛି କ୍ରିୟା। କ୍ରିୟାକୁ ଯିଏ ସମ୍ପାଦନ କରେ ସିଏ ହେଲା କର୍ତ୍ତା ନା ନାହିଁ? କ୍ରିୟାକୁ ଯିଏ ସମ୍ପାଦନ କଲା ତାକୁ ଆମେ କ'ଣ କହିବା ନା ତାକୁ କର୍ତ୍ତା ବୋଲି କହିବା। ହେଲା, କ୍ରିୟାକୁ ଯିଏ ସମ୍ପାଦନ କରେ କର୍ତ୍ତା। ତାହେଲେ ଏଇ ପତନ ଆଣିବାଟା କାମ କିଏ କରୁଛି ନା ଅହଙ୍କାର ଆଣୁଛି। ଅହଙ୍କାର କରିବ ମାନେ ଅହଙ୍କାର ପତନ ଆଣିବ। ତାହେଲେ ଏଠି ଅହଙ୍କାର ହେଇଯିବ ତାହେଲେ କର୍ତ୍ତା। ଅହଙ୍କାର ମନୁଷ୍ୟର ପତନ ଆଣେ, ହେଲା, ଅହଙ୍କାର ହେଇଯିବ କର୍ତ୍ତା। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶରେ କେଉଁ କାରକ? ଦେଖିବା ଫାଷ୍ଟ। ଏଇଠି ତ ଆସିଗଲା ହିଁ ଆମର ସପ୍ତମୀ, କାରଣ ରେ ଚିହ୍ନ ଅଛି। ଏଠି ଯେଉଁ ଉଦୟ ହେବା କାମଟା, କ୍ରିୟା ସାଧନ ହେବାର ସ୍ଥାନ ହେଉଛି କେଉଁଠି ନା ଆକାଶରେ। ତାହେଲେ କ୍ରିୟା ସାଧନ ହେବାର ସ୍ଥାନଟା ହେଉଛି ଆକାଶରେ, ସେଥିପାଇଁ ଏଇଟା ସପ୍ତମୀ ବିଭକ୍ତି। ଏଠି ପଚାରିଛି ସେ ଆକାଶରେ କେଉଁ ସପ୍ତମୀ ବିଭକ୍ତି ବା କେଉଁ କାରକ, କାଳାଧିକରଣ ନା ସ୍ଥାନାଧିକରଣ ନା ବିଷୟାଧିକରଣ? ଦେଖ ଏଠି କାହା ବିଷୟରେ, ଏଇ ଯେଉଁ ଆକାଶ ଶବ୍ଦରେ, ଆକାଶରେ ଏ ଶବ୍ଦରେ ଆମେ କ'ଣ କ୍ରିୟା ସାଧନ ହେବାର ସ୍ଥାନ ଜାଣୁଛେ ନା ବିଷୟ ଜାଣୁଛେ ନା ସମୟ ଜାଣୁଛେ? କାରଣ ଉଦୟ ହେବାର ସ୍ଥାନ କେଉଁଠି ଉଦୟ ହୁଅନ୍ତି ଚନ୍ଦ୍ର ନା ଆକାଶରେ। ତ ସ୍ଥାନ ଜାଣିଲେ ମାନେ ଏଇଟା କ'ଣ ହେଇଗଲା ନା ସ୍ଥାନାଧିକରଣ। ଅପସନ୍ ବି ହେଇଯିବ ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣମାନଙ୍କର କାରକରୁ ଆସିଥାଏ। କୋଶ୍ଚିନ୍ ହେଲା କ'ଣ, ରାଜା ଗରିବ ଲୋକଙ୍କୁ ସୁନା ମୋହର ଦେଲେ, ଏଠି କେଉଁ ଦେଖ କାରକ? ଦେଖ ଏଠି ଦେଖନ୍ତୁ, ଏଇ ଯେଉଁ ରାଜା ଗରିବମାନଙ୍କୁ ସୁନା ମୋହର ଦେଲେ, ସମ୍ପୂର୍ଣ୍ଣ ଦେଇଦେଲେ, ଦାନ କରିଦେଲେ ବା ସମ୍ୟକ ରୂପେ ଦାନ କଲେ ନା ପୁଣି କହିବେ କିଛି ଦିନ ନିଅ ରଖିଥାଅ ପୁଣି ମୋତେ ରାଜାଙ୍କୁ ଫେରାଇ ଦେବାକୁ? ତ ନୁହଁ, ଏଇଟା ହେଇଗଲା କ'ଣ ନା ସମ୍ପୂର୍ଣ୍ଣ ରୂପେ ଦାନ କଲେ। ଯେହେତୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ, ତ ସମ୍ପୂର୍ଣ୍ଣ ରୂପେ ବା ସମ୍ୟକ ରୂପେ ଦାନ କରିବା ମାନେ ସମ୍ପ୍ରଦାନ, ଦାନରୁ ସମ୍ପ୍ରଦାନ ହେଇଗଲା। ତାହେଲେ ସମ୍ପ୍ରଦାନ ଯଦି ଏଇଠି ପଚାରିଥାନ୍ତା କେଉଁ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ହେଇଥାନ୍ତା। ବୁଝିହେଉଛି? ନେକ୍ସଟ ଦେଖିବା, ଧୋବାକୁ ଲୁଗା ଦିଅ। ଏଇ ଯେଉଁ ଧୋବାକୁ କେଉଁ କାରକ? ତାହେଲେ କୁହନ୍ତୁ ଧୋବାକୁ ହେବ। ତ କୁ ହେଲା ମାନେ ଏଠି କ'ଣ ହେଲା, ଏଇ ଯେଉଁ ଧୋବାକୁ ଆମେ ଲୁଗା ଦେବା ତାକୁ ସମ୍ପୂର୍ଣ୍ଣ ରୂପେ ଦେଇ ଦେଇଛେ, ଦାନ କରିଛେ ନା ଆମର ଲୁଗାଟା ଆମେ ପୁଣି ତାର ମାଲିକାନା ଆମ ପାଖରେ ଅଛି? ଯଦି ସମ୍ପୂର୍ଣ୍ଣ ରୂପେ ଦାନ କରିଦେଇଥାନ୍ତେ ତାହେଲେ ଏଇଟା ସମ୍ପ୍ରଦାନ ହେଇଥାନ୍ତା, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ରୂପେ ମାଲିକାନା ଦିଆହେଇନି, ସେଥିପାଇଁ ଏଇଟା ହେଇଯିବ କର୍ମକାରକ। କେଉଁଟା ନା ଅପସନ୍ ବି କର୍ମକାରକ ହେଇଯିବ। ନା କ୍ରିୟାର ପୂର୍ବରୁ କିଏ ବସିଥାଏ? କ'ଣ ଦେଇଛି କୋଶ୍ଚିନ୍ ନା କ୍ରିୟାର ପୂର୍ବରୁ କିଏ ବସିଥାଏ? ଦେଖନ୍ତୁ, ଆମର ଯେତେବେଳେ ଫାଷ୍ଟ ଗୋଟେ ବାକ୍ୟ ଲେଖିବା, ଓଡ଼ିଆର ବାକ୍ୟ, ତ ବାକ୍ୟର ଆରମ୍ଭରେ ଆମର କିଏ ରହିଲା ନା କର୍ତ୍ତା ବ୍ୟବହାର ହେଲା। ବାକ୍ୟର ଆରମ୍ଭରେ କର୍ତ୍ତା ରହିଲା, ଆଉ ବାକ୍ୟର ଶେଷରେ ସବୁବେଳେ କିଏ ରହିବ ନା କ୍ରିୟା ରହିଥାଏ। ମଝିରେ ଆମର ରହିଲା କର୍ମ। ସେ କୋଶ୍ଚିନ୍ ପଚାରିଛି ଆମର ବାକ୍ୟର ଯେଉଁ ରହିଲା ସେ କ୍ରିୟାର ପୂର୍ବରୁ କିଏ ବସିଥାଏ, ମୁଖ୍ୟ କର୍ମ ନା ଗୌଣ କର୍ମ? ଆମେ ତ ଜାଣିଲେ କର୍ମ ବସିବ, କିନ୍ତୁ କେଉଁ କର୍ମଟା କ୍ରିୟାର ପୂର୍ବରୁ ବସିବ? ଆମେ ଯେତେବେଳେ ପଢ଼ିଲେ ପୂର୍ବରୁ ମୁଖ୍ୟ କର୍ମ ଆଉ ଗୌଣ କର୍ମ, ପ୍ରଥମେ ଯିଏ ବସିଥାଏ ସିଏ ହେଉଛି ଗୌଣ କର୍ମ, ତାପରେ ଯିଏ ବସିଲା ବା ଲାଷ୍ଟକୁ ଯିଏ ବସିଲା ସିଏ ହେଲା ମୁଖ୍ୟ କର୍ମ। ମୁଖ୍ୟ କର୍ମ ଶେଷରେ ବସିଲା, ତାପରେ ଯାଇ କିଏ ବସିବ? କ୍ରିୟା ବସିବ। ତାହେଲେ କ'ଣ ହେଇଯିବ? କ୍ରିୟା ପାଖରେ କିଏ ରହିଲା ନା ମୁଖ୍ୟ କର୍ମ ରହିଲା। ତାହେଲେ ଏଠି ଆନ୍ସର୍ ହେଇଯିବ କିଏ ନା ଅପସନ୍ ସି, କ୍ରିୟାର ପୂର୍ବରୁ ମୁଖ୍ୟ କର୍ମ ହିଁ ବସିଥାଏ। ଯେଉଁଟା ଆମେ କହିଥିଲେ କ'ଣ ନା ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାନ୍ତି। ଦେଖନ୍ତୁ, ଏଠି କ୍ରିୟା ହେଇଗଲା ପଢ଼ାନ୍ତି, ପିଲାମାନଙ୍କୁ ଗୋଟେ କର୍ମ, ବ୍ୟାକରଣ ବି କର୍ମ। ତ ପିଲାମାନଙ୍କୁ ଏଥିରେ ଦ୍ୱିତୀୟ ବ୍ୟକ୍ତିର ଚିହ୍ନ ଲାଗିବ କେଉଁଥିରେ ନା ଗୌଣ କର୍ମରେ। ଇଏ ବି ପ୍ରାଣୀବାଚକ ଶବ୍ଦ, ସିଏ ବି ଗୌଣ କର୍ମ, ସିଏ ପ୍ରଥମେ ଲେଖା ହେଇଛି, ତ ଏଇଟା ହେଲା ଗୌଣ କର୍ମ। ଦ୍ୱିତୀୟରେ ରହିଲା ଅପ୍ରାଣୀବାଚକ ଶବ୍ଦ କିଏ ନା ବ୍ୟାକରଣ। ତାହେଲେ ବ୍ୟାକରଣ ହେଇଗଲା କ'ଣ ନା ଯେଉଁଟା ହେଉଛି ଶେଷରେ ବା କାହା ପାଖରେ, କ୍ରିୟାପଦ ପାଖରେ ବ୍ୟବହାର ହେଉଛି। ବୁଝି ହେଉଛି? ତ ଇଏ ଥିଲା କାରକର ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ବିଭକ୍ତିର କ୍ଲାସ୍ ଦେଖିନାହାନ୍ତି, ଆର ଡେସ୍କ୍ରିପସନ୍ରେ ଦିଆହେଇଛି କିମ୍ବା ଆପଣମାନେ I button ଦେଇଦେବେ, ଆପଣମାନେ ଦେଖିଦେବେ। Thank you.